ଦର୍ଶକ ବନ୍ଧୁ, ଆଉ ଧାଇଁବାକୁ ପଡ଼ିବନି ଆପଣମାନଙ୍କୁ ତହସିଲ ଅଫିସ। ଏଣିକି ମାଗଣାରେ ହେବ ଆପଣମାନଙ୍କର ଜମି ପଟ୍ଟା ସଂଶୋଧନ। ତ ଦର୍ଶକ ବନ୍ଧୁ, ଯାହାକି ସରକାର କଲମ 2ର ଯାହାକି ଶୁଭାରମ୍ଭ କରିଦେଇଛନ୍ତି, ଆଉ ଯାହାକି ସରକାର ଜମିଜମା ପ୍ରକ୍ରିୟାରେ ବଡ଼ ସଂଶୋଧନ ଆଣିଛନ୍ତି। ଏଣିକି ପଟ୍ଟା ପରିବର୍ତ୍ତନ ପ୍ରକ୍ରିୟା ଯାହାକି ସହଜ ହେବ, ଯାହାକି ଆପଣମାନଙ୍କୁ ଦେବାକୁ ପଡ଼ିବନି କୌଣସି ଶୁଳ୍କ, ଯାହାକି ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କ ପଟ୍ଟା ସଂଶୋଧନ ହେବା ସହିତ ଆପଣମାନଙ୍କୁ ପଟ୍ଟା ଯୋଗାଇ ଦିଆଯିବ। ତ ଏ ନେଇ ଯାହା ବି କିଛି ଇନଫର୍ମେସନ୍ ଆସିଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କ୍ଲିଅର୍ ଡିଟେଲ୍ସ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ଗାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି ଆପଣମାନେ ଦେଖିପାରୁଥିବେ, ଯାହାକି ଆଉ ଧାଇଁବାକୁ ପଡ଼ିବନି ଆପଣମାନଙ୍କୁ ତହସିଲ ଅଫିସ, ମାଗଣାରେ ହେବ ଜମି ପଟ୍ଟା ପରିବର୍ତ୍ତନ। ଯାହାକି ସରକାର ଜମିଜମା ପ୍ରକ୍ରିୟାରେ ବଡ଼ ସଂଶୋଧନ କରିଛନ୍ତି। ଏଣିକି ପଟ୍ଟା ପରିବର୍ତ୍ତନ ପ୍ରକ୍ରିୟା ସହଜ ହେବ ଓ କୌଣସି ଦେୟ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ଯାହାକି ଗାଁକୁ ଗାଁ ଯାଇ ରାଜସ୍ୱ ନିରୀକ୍ଷକ ସମସ୍ୟାର ସମାଧାନ କରିବେ। ସେହିଭଳି ଯାହାକି 1983 ଆଇନର ସଂଶୋଧନ କରି ଭୂମିହୀନ ସଂଜ୍ଞାର ପରିବର୍ତ୍ତନ କରିବାକୁ ଯାଉଛନ୍ତି ସରକାର। ଯାହାକି ଭୂ ସଂସ୍କାର ପ୍ରକ୍ରିୟାରେ ରାଜ୍ୟ ସରକାର ଆଣିଦେଇଛନ୍ତି ବଡ଼ ପରିବର୍ତ୍ତନ। ତ ଏଥିପାଇଁ ଲୋକକୁ ସଚେତନ ବି କରୁଛନ୍ତି। ଯାହାକି ପୂର୍ବରୁ ଜମି ପଟ୍ଟାଧାରୀଙ୍କର ମୃତ୍ୟୁ ପରେ ଉତ୍ତରାଧିକାରୀଙ୍କ ପାଇଁ ପଟ୍ଟା ପରିବର୍ତ୍ତନରେ ସମସ୍ୟା ହେଉଥିଲା, ଯାହାକି ଘର ଓ ଜମିଜମାର ପଟ୍ଟା କରିବାକୁ ସମସ୍ୟା ଭୋଗୁଥିଲେ ଲୋକ। ଏବେ ଏଥିରେ ବଡ଼ ପରିବର୍ତ୍ତନ ହୋଇଛି, ଯାହାକି ଏଣିକି ଗାଁକୁ ଗାଁ ଯାଇ ଆର୍ଆଇମାନେ କ୍ୟାମ୍ପ କରି ଲୋକଙ୍କ ତଥ୍ୟ ସଂଗ୍ରହ କରିବେ। ତ ଏଇ ଯେଉଁ ଜମି ପଟ୍ଟା ସଂଶୋଧନ ହେବ, ତ କେମିତି ହେବ, ଯାହାକି ଆମେ ଦେଖିବା। ଯାହାକି ପଟ୍ଟା ପରିବର୍ତ୍ତନର ପ୍ରକ୍ରିୟାକୁ ଆମେ ଦେଖିବା, ଯାହାକି ସର୍ବପ୍ରଥମେ ନିର୍ଦ୍ଧାରିତ ଫର୍ମରେ ପରିବାର ଲୋକ ଓ ସାକ୍ଷୀ ଭାବରେ 2 ଜଣ ସାକ୍ଷୀ ରହିବେ, ଫାଷ୍ଟ ପଏଣ୍ଟ। ସେକେଣ୍ଡରେ ଯାହାକି ସମ୍ପୃକ୍ତ ପରିବାରକୁ ଯାହାକି ତହସିଲ ଅଫିସରୁ 15 ଦିନ ଭିତରେ ଗୋଟେ ନୋଟିସ୍ ଆସିବ। 3 ନମ୍ବର ପଏଣ୍ଟ, ଯାହାକି ସମ୍ପୃକ୍ତ ପରିବାରର ଆପତ୍ତି ଅଭିଯୋଗ କରିପାରିବେ ଚାହିଁଲେ, ଯାହାକି ଆପତ୍ତି ଥିଲେ ତହସିଲଦାରଙ୍କ ଅଫିସରେ ଯାହାକି ଆପେକ୍ଷ ବୁଝାମଣା ହେବ। ଫୋର୍ଥ ପଏଣ୍ଟ, ଯାହାକି ପଟ୍ଟାରେ ନାଁ ପରିବର୍ତ୍ତନ କରିବେ ତହସିଲ ଅଫିସ, ଏଥିପାଇଁ କୌଣସି ଦେୟ ଆପଣମାନଙ୍କୁ ଚାର୍ଜେସ୍ ଟଙ୍କାଟେ ବି ଦେବାକୁ ପଡ଼ିବନି, ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟରେ ଆପଣମାନେ ଯାହାକି କଲମ 2ରେ ନାଁ ପରିବର୍ତ୍ତନ କରିପାରିବେ। ଆପଣମାନଙ୍କୁ ଯଦି ଜେଜେବାପା ମୃତ ଅଛନ୍ତି କି ଅଜା ଆଈ କାହା ନାଁ ସମ୍ପତ୍ତି ଅଛି, ଆପଣଙ୍କ ନାଁକୁ ଲିଗାଲ ଟ୍ରାନ୍ସଫର୍ ହେବ, ତାହେଲେ ଫ୍ରି ଅଫ୍ କଷ୍ଟରେ ଆପଣମାନେ କରିପାରିବେ। ତ ଯାହାକି ଜମି ପଟ୍ଟା ପରିବର୍ତ୍ତନ କଲାବେଳେ ଅନେକ ଲୋକଙ୍କ ପାଖରେ ଯଦି 4 ଡିସମିଲରୁ କମ୍ ଜାଗା ଥିବାର ଜଣାପଡ଼ିଛି, ତାହେଲେ ଅନେକ ଜମି ମୂଳକ ଉତ୍ତରାଧିକାରୀ ନାଁରେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ସରକାର ଓଡ଼ିଶା ଜମିଜମା ଆଇନ ଯାହାକି 1983ରେ ସଂଶୋଧନ ଆଣିଛନ୍ତି, ଯାହାକି ଭୂମିହୀନ ସଂଜ୍ଞାରେ ପରିବର୍ତ୍ତନ ଆସିଛି। ତ ଯାହାକି 4 ଡିସମିଲରୁ କମ୍ ଜମି ଥିଲେ ସେ ଭୂମିହୀନ ହିସାବରେ କାଉଣ୍ଟିଂ କରାଯିବ ବା ଗଣାଯିବ। ନିଜେ ନିଜ ଜିଲ୍ଲାର ଯାହାକି 4 ଡିସମିଲରୁ କମ୍ ଥିବା ଲୋକକୁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯାହାକି ଘରକୁ ଘର ସର୍ଭେ କରିବେ ରାଜସ୍ୱ ବିଭାଗ। ଯାହାକି ଘରର ପଟ୍ଟା ନଥିବା ଲୋକଙ୍କୁ ବସୁନ୍ଧରା ଯୋଜନାରେ ସରକାର ଜମି ପଟ୍ଟା ଯୋଗାଇ ଦିଆଯିବ। ଯାହାକି 4 ଡିସମିଲରୁ କମ୍ ଜମି ସରକାରଙ୍କୁ ଦେଲେ ଘର ପାଖରେ ସରକାର 4 ଡିସମିଲ ଜମି ଯୋଗାଇ ଦେବେ। ଯାହାକି ପୂର୍ବରୁ ସାରା ରାଜ୍ୟରେ ଜମି ପଟ୍ଟାକୁ ନେଇ ଘରେ ଘରେ ଅନେକ ଦ୍ୱନ୍ଦ୍ୱ ଲାଗି ରହୁଥିଲା, ଯାହାକି ପରିବାରରେ ଅଶାନ୍ତି ମଧ୍ୟ ସୃଷ୍ଟି ହେଉଥିଲା। ଏବେ ଏହି ଜମି ପଟ୍ଟା ପରିବର୍ତ୍ତନ ଓ ଭୂମିହୀନ ସଂଜ୍ଞା ବଦଳିପାରେ, ଯାହାକି ଲୋକମାନଙ୍କୁ ଆଶ୍ୱସ୍ତି ମିଳିପାରିବ ବୋଲି ଯାହା ଆଶା କରାଯାଉଛି। ତ ଦର୍ଶକ ବନ୍ଧୁ, ଏଥିରୁ ଆପଣମାନେ କ'ଣ ବୁଝିଲେ? ଯାହାକି ଆପଣମାନଙ୍କୁ ଯେଉଁ ଲିଗାଲ ହେୟାର, ଯାହାକି ଆପଣମାନଙ୍କର ଜେଜ ବାପା ମୃତ ହୋଇଯାଇଛନ୍ତି ଆଉ ଆପଣମାନେ ଯାହାକି ଆପଣ ପିଲାମାନଙ୍କ ନାଁରେ ଜମି ପଟ୍ଟା ସଂଶୋଧନ କରିବେ, ତାହେଲେ ଲାଭ କାହାର ହେବ, ଲସ୍ କାହାର ହେବ? ତ ଆପଣମାନଙ୍କ ମତ କ'ଣ ମୁଁ ତ ଜାଣିନି, କହିପାରିବିନି, ମୋତେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। କିନ୍ତୁ ମୋର ମତ, ଯେଉଁମାନେ ଯାହାକି ଗୋଟିକିଆ ପୁଅ କି ଗୋଟିକିଆ ଝିଅ, ସେମାନେ ତ ଅଲରେଡ଼ି ତାଙ୍କର ଯଦି ବାପାମାନେ ମୃତ୍ୟୁବରଣ କରୁଛନ୍ତି, ତାହେଲେ ସେମାନଙ୍କ ନାଁ ଡାଇରେକ୍ଟ ଚଢ଼ିଯିବ, ଯାହାକି ପଇସା ଦେବାକୁ ପଡ଼ିବ ଫ୍ରି ଅଫ୍ କଷ୍ଟରେ। ଯେଉଁମାନଙ୍କର 3 ଭାଇ, ଗୋଟିଏ ପୁଅ, 4 ଝିଅ ଥିବେ, ସେମାନଙ୍କ କେସ୍ରେ କ'ଣ ହେବ? ଯାହାକି ସେମାନଙ୍କ କେସ୍ରେ 4 ଭଉଣୀଙ୍କ ନାଁ ରହିବ ପ୍ଲସ୍ ଭାଇଙ୍କ ନାଁ ରହିବ। ତ ଆପଣମାନଙ୍କର ଏନେଇ ମତାମତ କ'ଣ, ମୋ କମେଣ୍ଟ ବକ୍ସରେ ମତାମତ ଜଣାଇ ଦିଅନ୍ତୁ। ତ ଆଉ ଗୋଟେ ମଧ୍ୟ କୋଶ୍ଚିନ୍ ଆସୁଛି ଆପଣମାନଙ୍କ ମନରେ, ଯିଏ ଭାବୁଥିବ ମୁଁ ଗୋଟାଏ ତିନିଟା ଝିଅ ଭିତରୁ ମୁଁ ଗୋଟାଏ ଝିଅକୁ ଘର ଜୋଇଁ କରିବି, ସବୁ ଯାକ ସମ୍ପତ୍ତି ତା ନାଁରେ କରିବି, ତ ଆଉ ଯେଉଁ 2 ଜଣ ରହିଲେ ସେ କଲମ ଟୁରେ ଭାଗ ହେଲାବେଳେ କେମିତି ସେଇଟା ଛିଡ଼ିବ? ଆପଣମାନଙ୍କ ମତାମତ ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ତ ସେ 3 ଜଣ ବି ତ ସେଥିରୁ ଯାହାକି କଲମ ଟୁରେ ସେ ତାଙ୍କ ବାପା ଯଦି ମୃତ ହୋଇଯାଇଛି, ତ ସେ 3 ଜଣଙ୍କ ଝିଅଙ୍କ ନାଁ ତ ରହିବ। ଆଉ କ'ଣ ଜଣକୁ ଘର ଜୋଇଁ କଲେ ଜଣଙ୍କ ନାଁରେ ହେଇପାରିବ କି? ତ ଏଥିରେ ମେରିଟ୍ କେତେ ଆଉ ଡିମେରିଟ୍ କେତେ? ଯାହାକି ଗୋଟିକିଆ ପୁଅ ଯେଉଁମାନେ, ସେମାନଙ୍କର ତ ହୁଏତ ଯାହାକି ସେମାନେ ଫାଇଦା ନେଇଯିବେ, ଆଉ ଯେଉଁମାନେ 2 3 ଜଣିଆ ଝିଅ କି 2 3 ଜଣିଆ ଭାଇ ଭଉଣୀ, ସେମାନେ କ'ଣ କରିବେ? ତ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର ମତାମତ କ'ଣ, ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଏହି ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ଆପଣଙ୍କ ସାଙ୍ଗମାନେ ଚାହିଁଲେ ହୁଏତ ଯଦି ସେମାନଙ୍କର କଲମ ଟୁରେ କରିବାର ଅଛି, ଯାହାକି ତାଙ୍କ ଜେଜେବାପାମାନେ ମୃତ୍ୟୁବରଣ କରିଛନ୍ତି, ସେମାନେ ଚାହିଁଲେ ତାଙ୍କ ପିଲାମାନଙ୍କ ନାଁକୁ ସମ୍ପତ୍ତି ଟ୍ରାନ୍ସଫର୍ କରିପାରିବେ ଫ୍ରି ଅଫ୍ କଷ୍ଟରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନା ନନା ମନି ରାଇଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।